ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଆମେ ଯଦି ଅଷ୍ଟମ ଶ୍ରେଣୀର ତୃତୀୟ ଅଧ୍ୟାୟ ଚତୁର୍ଭୁଜର ବହୁତ ସାରା କୋଶ୍ଚିନ୍ସକୁ ସମାଧାନ କରିବାର ଅଛି, ହେଲେ ଆମକୁ ଏ ସାତୋଟି ସିଦ୍ଧାନ୍ତ ବହୁତ ଜରୁରୀ ଏ। କ'ଣ ପାଇଁ ବେଲେ ଏ ସିଦ୍ଧାନ୍ତକୁ ବେସ୍ କରିକରି ବହୁତ ସାରା ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ପଚରାଯିବ ଆଉ ତା'ର ସମାଧାନ କେମିତି କରିବା ଏହି ସିଦ୍ଧାନ୍ତ ଉପରେ ବେସ୍ କରିକି ଥାଏ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ସିଦ୍ଧାନ୍ତ 1 କ'ଣ ଦେଇଛି। ସିଦ୍ଧାନ୍ତ 1, ଏକ ଚତୁର୍ଭୁଜର ଚାରୋଟି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ଏବେ ଯଦି ଆମେ ଗୋଟେ ଚତୁର୍ଭୁଜ ନେବା, ଚତୁର୍ଭୁଜ ABCD ଗୋଟେ ଚତୁର୍ଭୁଜ ହେଲେ ଏଥିରେ ଚାରୋଟି କୋଣ କ'ଣ? Angle A, angle B, angle C, angle D। ଏମାନଙ୍କର ସମଷ୍ଟି angle A plus angle B plus angle C plus angle D equal to 360 degree। ଏଇଟା ହେଉଛି ସିଦ୍ଧାନ୍ତ 1। ଏବେ ଦେଖିବା ସିଦ୍ଧାନ୍ତ 2 କ'ଣ। ସିଦ୍ଧାନ୍ତ 2, ଏକ ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପରକୁ ସମାନ। ଗୋଟେ ସାମନ୍ତରିକ ଚିତ୍ର ଯଦି ନେବା, ସାମନ୍ତରିକ ଚିତ୍ର ABCD, ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପରକୁ ସମାନ। ବିପରୀତ ବାହୁ କ'ଣ? ଏବେ ଏଡିକୁ ବିପରୀତ କିଏ ଅଛି? ଏଡିକୁ ବିପରୀତ ଅଛି BC, ଆଉ ଏ ବିକୁ ବିପରୀତ ଅଛି DC। ଏମାନେ ସମାନ। ଏଇଟା ହେଉଛି ସିଦ୍ଧାନ୍ତ 2। ହେଲେ ସିଦ୍ଧାନ୍ତ 2ର ଅନୁସିଦ୍ଧାନ୍ତ ଦୁଇଟା ଅଛି। ଅନୁସିଦ୍ଧାନ୍ତ 1 କ'ଣ ଅଛି? ବିପରୀତ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଓ ସମାନ୍ତର। କ'ଣ ଅଛି? AD equal to BC ଆଉ AD parallel to BC ଆଉ AB equal to DC and AB parallel to DC। ଏଇଟା ହେଉଛି ଅନୁସିଦ୍ଧାନ୍ତ 1। ଆଉ ଅନୁସିଦ୍ଧାନ୍ତ 2 କ'ଣ ଅଛି? ବିପରୀତ ବାହୁ ସମାନ ଓ ସମାନ୍ତର ହେଲେ ତା ଗୋଟିଏ ସାମନ୍ତରିକ ଚିତ୍ର ହେବ। ଯଦି ଗୋଟେ ଚତୁର୍ଭୁଜର ବିପରୀତ ବାହୁ ସମାନ ଆଉ ସମାନ୍ତର ହେଲା, ତେବେ ଏଇଟା ଗୋଟେ ଆମେ କ'ଣ କରିବା? ସାମନ୍ତରିକ ଚିତ୍ର ବୋଲି କହିବା। ଠିକ୍ ଅଛି। ଏବେ ସିଦ୍ଧାନ୍ତ 3 କ'ଣ ଅଛି? ସିଦ୍ଧାନ୍ତ 3ରେ ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ଏବେ ଗୋଟେ ସାମନ୍ତରିକ ଚିତ୍ରର ବିପରୀତ କୋଣ, ଏବେ ABCD ଗୋଟେ ସାମନ୍ତରିକ ଚିତ୍ର ହେଲେ ବିପରୀତ କୋଣ କିଏ ଅଛି? ଆଙ୍ଗେଲ ଏ ର ବିପରୀତ କୋଣ କିଏ? ଆଙ୍ଗେଲ ସି। ଆଙ୍ଗେଲ ବି ର ବିପରୀତ କୋଣ ଆଙ୍ଗେଲ ଡି। ହେଲେ ଏ ଦୁଇଟା ସମାନ। ଏଇଟା ହେଉଛି ସିଦ୍ଧାନ୍ତ 3। ସିଦ୍ଧାନ୍ତ 3 ଏ ନମ୍ବର ବହୁତ ମନେ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। କ'ଣ ପାଇଁ ବେଲେ ପରୀକ୍ଷାରେ ଯଦି ଆମେ ସିଦ୍ଧାନ୍ତ 1 ଅନୁଯାୟୀ ଏମିତି ହୁଏ, ସିଦ୍ଧାନ୍ତ 3 ଅନୁଯାୟୀ ଏମିତି ସମାନ ହୁଏ ବୋଲି ଲେଖିବା ଯଦି, ସେଠି ମାର୍କ ପ୍ଲସ୍ ପଏଣ୍ଟ ହୋଇଥାଏ। ଠିକ୍ ଅଛି। ଏବେ ସିଦ୍ଧାନ୍ତ 4 କ'ଣ ଅଛି? ସିଦ୍ଧାନ୍ତ 4ରେ ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲେ ସାମନ୍ତରିକ ଚିତ୍ରର ଏ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ମତଲବ ଏ ଦୁଇଟା ମିଶିଲା ପରେ ଏମାନେ ସମାନ ହେବେ। ABCD ସାମନ୍ତରିକ ଚିତ୍ର ଯଦି AC ଗୋଟେ କର୍ଣ୍ଣ ଆଉ BD ଗୋଟେ କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତେବେ କ'ଣ ହେବ? OA equal to OC ଆଉ OB equal to OD ହୋଇଥାଏ। ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ବୋଲି କହିଛି। ହେଲେ ସିଦ୍ଧାନ୍ତ 5 କ'ଣ ଅଛି? ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଗୋଟେ ରମ୍ବସ୍, ଯଦି ଗୋଟେ ରମ୍ବସ୍ ଆମେ ନେବା, ଗୋଟେ ରମ୍ବସର ଚାରୋଟି ବାହୁ ସମାନ। ଗୋଟେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ, କର୍ଣ୍ଣଦ୍ୱୟ ABCD କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀରେ ଛେଦ କରିବେ। ପରସ୍ପରକୁ ସମକୋଣରେ ଛେଦ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ 90 ଡିଗ୍ରୀରେ ମିଶିବେ ଆଉ ସମାନ ଦ୍ୱିଖଣ୍ଡ କରିବେ। ହେଲେ କ'ଣ ହେଲା? AO equal to OC ଆଉ BO equal to OD ହେବ। ଆଉ angle AOB equal to angle BOC equal to angle DOC equal to angle AOD equal to 90 degree ହେବ। ଏଇଟା ହେଉଛି ସିଦ୍ଧାନ୍ତ 5। ଆଉ ସିଦ୍ଧାନ୍ତ 6 କ'ଣ ଅଛି? ଗୋଟେ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ ଏବଂ ସେ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଗୋଟେ ଆୟତ ଚିତ୍ର, ଏବେ ଦେଖିବା ଗୋଟେ ଆୟତ ଚିତ୍ର କରିବା। ଏବେ ଯଦି ଆୟତ ଚିତ୍ର ନେବା, ABCD ଗୋଟେ ଆୟତ ଚିତ୍ର, କର୍ଣ୍ଣ କିଏ? AC ଆଉ BD। AC ଗୋଟେ କର୍ଣ୍ଣ ଆଉ BD ଗୋଟେ କର୍ଣ୍ଣ। ଏ ପରସ୍ପରକୁ କ'ଣ କରିବେ? ପରସ୍ପରକୁ ସମାନ ବେଲେ AC equal to BD। କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ ଆଉ ସେ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯେଉଁଠି ମିଶିବେ ଓରେ ହେଲେ AO equal to OC ହେବ, OD equal to BD ହେବ। OA equal to OC, ଆଉ BO equal to OD ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଆଉ ପରସ୍ପରକୁ ସମାନ ଆୟତ ଚିତ୍ରରେ ସିଦ୍ଧାନ୍ତ ଚ ଅନୁଯାୟୀ। ଠିକ୍। ସିଦ୍ଧାନ୍ତ 7। ସିଦ୍ଧାନ୍ତ 7 କ'ଣ ଅଛି? ଗୋଟେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଆଉ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଗୋଟେ ବର୍ଗଚିତ୍ର ଯଦି ନେବା, ABCD ବର୍ଗଚିତ୍ର ହୋଇଥିଲେ କର୍ଣ୍ଣଦ୍ୱୟ କିଏ? AC ଆଉ BD। AC BD ପରସ୍ପରକୁ ସମଦୈର୍ଘ୍ୟ, AC equal to BD ସମଦୈର୍ଘ୍ୟ ବିଶିଷ୍ଟ ଆଉ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ମିଶିଲା ବେଳକୁ ସମକୋଣରେ ମିଶିବେ ଆଉ ସମଦ୍ୱିଖଣ୍ଡ କରିବେ। ଠିକ୍ ଅଛି। ଯେ ରମ୍ବସ୍, ଆର ରମ୍ବସ୍ ଆଉ ବର୍ଗଚିତ୍ରର ଦୁଇଟା ସିଦ୍ଧାନ୍ତ ସେମ୍ ରହିଥାଏ। ଦେଖ, ଏଠି ହେଲେ AO equal to OC, ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ଆର AC not equal to BD, ଆର କର୍ଣ୍ଣଦ୍ୱୟ ସମାନ ହୋଇପାରନ୍ତି ନାହିଁ। କିନ୍ତୁ ବର୍ଗଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ସମାନ, AC equal to BD ଆଉ ସମକୋଣରେ ସମଦ୍ୱିଖଣ୍ଡ କରିବେ, OB equal to OD ଆଉ 90 degree, AOB equal to 90 ଡିଗ୍ରୀରେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ବର୍ଗଚିତ୍ରର। ବଟ୍ ରମ୍ବସର ସମଦୈର୍ଘ୍ୟ ନୁହନ୍ତି, ବଟ୍ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ। ଏହାର କର୍ଣ୍ଣ ଦୁଇଟା ସମାନ ଆଉ ସମକୋଣରେ ସମଦ୍ୱିଖଣ୍ଡ କରିବେ। ରମ୍ବସର କର୍ଣ୍ଣ ଦୁଇଟା ସମାନ ନୁହେଁ, ଅଲଗା ଅଲଗା ଅଲଗା। ସେଥିପାଇଁ ଆର କର୍ଣ୍ଣକୁ D1 D2 ନିଆଯାଇଥାଏ ରମ୍ବସର। ଠିକ୍ ଅଛି। ଏ ସାତୋଟି ଯଦି ସିଦ୍ଧାନ୍ତ ଆମ ମୁହଁରେ ଥାଏ ଆଉ ଆକୁ ମନେ ରଖିଥିବା ଏନି ଟାଇମ୍ରେ, ଏ ବହୁତ ହେଲ୍ପ କରିବ। କୋଶ୍ଚିନ୍ ପ୍ରଶ୍ନ ଯେତେବେଳେ ବି ଆସିଥାଏ, ଆମେ ଏ ସିଦ୍ଧାନ୍ତକୁ ଆପ୍ଲାଏ କରିକିରି ତା'ର ସମାଧାନକୁ ଇଜିଲି ସମାଧାନ କରିପାରିବା। ସେଥିପାଇଁ ଆମେ ଏ ସିଦ୍ଧାନ୍ତ ଗୁଡ଼ିକୁ ଭଲସେ ଘୋଷିବା ଆଉ ସିଦ୍ଧାନ୍ତ ପରୀକ୍ଷାରେ କେବେ ହେଲେ ଲେଖିଲା ବେଳକୁ ସିଦ୍ଧାନ୍ତ 1 ଅନୁଯାୟୀ ଏମିତି ହୋଇଥାଏ, ସିଦ୍ଧାନ୍ତ 2 ଅନୁଯାୟୀ ଏମିତି ହୋଇଥାଏ, ଏମିତି ଯଦି କୋଶ୍ଚିନ୍ରେ ଆନ୍ସର୍ ଲେଖିବା, ତେବେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଅନୁଯାୟୀ ଆମକୁ ମାର୍କ ଅଧିକ ମିଳିଥାଏ। ଠିକ୍ ଅଛି ଦୋସ୍ତ, ଏ ସିଦ୍ଧାନ୍ତକୁ ଗୁଡ଼ିକୁ ଭଲସେ ଘୋଷନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ ଆଉ ପରୀକ୍ଷାରେ ବ୍ୟବହାର କରନ୍ତୁ। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ ଆଉ ଯଦି କୌଣସି ଇମ୍ପ୍ରୁଭମେଣ୍ଟ କରିବାର ଅଛି, ପ୍ଲିଜ୍ କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ମୋର ଭିଡ଼ିଓକୁ ସେୟାର କରନ୍ତୁ। Thank you, thank you for watching.